ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ, ଆଉ ଏହାରି ଭିତରେ ଆଜି ଦିଲ୍ଲୀ ଯାଇଛନ୍ତି ବିଜେଡି ସୁପ୍ରିମୋ। ଦଳ ବର୍ତ୍ତମାନ କାହାକୁ ସମର୍ଥନ ଦେବ ସେ ନେଇ କିଛି ବି ସ୍ପଷ୍ଟ ହୋଇନଥିବା ବେଳେ ଦଳର ସୁପ୍ରିମୋ ଦିଲ୍ଲୀ ଗସ୍ତରେ ବାହାରିଛନ୍ତି। ଚର୍ଚ୍ଚା ହେଉଛି ଯେ ଏହି ଗସ୍ତରେ ନବୀନ ବିଜେପିର କିଛି ବଡ଼ ନେତାଙ୍କୁ ଭେଟି ଆଲୋଚନା କରିପାରନ୍ତି। ଏହାସହ ସେ ମୋଦିଙ୍କୁ ମଧ୍ୟ ଭେଟିପାରନ୍ତି ବୋଲି ଏବେ ସବୁଠି ଚର୍ଚ୍ଚା। ତେଣୁ କେଉଁଠି ନା କେଉଁଠି ନବୀନଙ୍କ ଉପରେ ଏବେ ରହିଛି ସମସ୍ତଙ୍କ ନଜର। ସାଧାରଣ ନିର୍ବାଚନ ପରଠାରୁ ବିଜେଡି ବିଜେପି ସମ୍ପର୍କରେ ତିକ୍ତତା ଆସିଛି। ପୂର୍ବରୁ ଅଧିକାଂଶ ପ୍ରସଙ୍ଗରେ ନବୀନ ବିଜେପିକୁ ସମର୍ଥନ କରି ଆସୁଥିଲେ। ହେଲେ ନିର୍ବାଚନ ପରେ କିନ୍ତୁ ସେମିତି ଖୋଲା ସମର୍ଥନ ଦେଖିବା ପାଇଁ ମିଳିନି। ଅନେକ ପ୍ରସଙ୍ଗରେ ବିଜେଡି ସାଂସଦମାନେ ଭାଗ ଭାଗ ହୋଇ ସମର୍ଥନ ଦେଇ ହରଡ଼ଘଣାରେ ଫସିଛନ୍ତି। ତେଣୁ ଆଗକୁ ଯେହେତୁ ଉପରାଷ୍ଟ୍ରପତି ନିର୍ବାଚନ ଅଛି, ତେଣୁ ବିଜେଡି ଉପରେ ଏବେ ସମସ୍ତଙ୍କ ନଜର। ତେବେ ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ମହାରାଷ୍ଟ୍ରର ରାଜ୍ୟପାଳ ଏବଂ ତଥା ବରିଷ୍ଠ ବିଜେପି ନେତା ସିପି ରାଧାକ୍ରିଷ୍ଣଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ ଇଣ୍ଡି ମେଣ୍ଟ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରିଛି। ତେବେ ଆପଣ ଜାଣିଥିବେ ଯେ ଉପରାଷ୍ଟ୍ରପତିଙ୍କୁ ଲୋକସଭା ଓ ରାଜ୍ୟସଭା ଉଭୟର ସଦସ୍ୟଙ୍କୁ ନେଇ ଗଠିତ ଏକ ଇଲେକ୍ଟୋରାଲ କଲେଜ ଦ୍ୱାରା ନିର୍ବାଚିତ କରାଯାଏ, ଯେଉଁଥିରେ ନିର୍ବାଚିତ ଓ ମନୋନୀତ ସଦସ୍ୟ ମଧ୍ୟ ସାମିଲ ଥାନ୍ତି। ତେବେ ନିର୍ବାଚନ କମିଶନଙ୍କ ତତ୍ତ୍ୱାବଧାନରେ ସାମ୍ବିଧାନିକ ପ୍ରକ୍ରିୟା ମାଧ୍ୟମରେ ଏହି ନିର୍ବାଚନ ଅନୁଷ୍ଠିତ ହୋଇଥାଏ। ତେବେ 2025 ନିର୍ବାଚନ ପାଇଁ ଭୋଟରମାନଙ୍କ ମଧ୍ୟରେ 782 ଜଣ ସାଂସଦ ଅଛନ୍ତି, ଯାହା ଭିତରେ ଲୋକସଭାରୁ 543 ସାଂସଦ ଏବଂ ରାଜ୍ୟସଭାରେ 233 ଜଣ ସାଂସଦ ରହିଛନ୍ତି। ଏହାସହ ରାଜ୍ୟସଭାର 12 ଜଣ ମନୋନୀତ ସଦସ୍ୟ ମଧ୍ୟ ଅଛନ୍ତି, ନିର୍ବାଚନରେ ଭୋଟ ଦେବେ। ରିପୋର୍ଟ, ପ୍ରତିଦିନ ଟିଭି।